ଥଣ୍ଡା କମିବ, ତାପମାତ୍ରା ବଢ଼ିବ। ରାଜ୍ୟରେ କିଛି ଦିନ ଧରି ତାପମାତ୍ରା ହ୍ରାସ ପାଇବା ଫଳରେ ଶୀତ ଅନୁଭୂତ ହେଉଥିଲା। କିଛି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଥିଲା। ଏବେ ପୁଣି ତାପମାତ୍ରା ବଢ଼ିବାରେ ଲାଗିଛି। ଆସନ୍ତା 2ରୁ 3 ଦିନ ଭିତରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଟ୍ରଫ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିଛି। ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ଯାହା ଅନୁଭୂତ ହେଉଥିଲା, ଶୀତ ଅନୁଭୂତ ହେଉଥିଲା, କିନ୍ତୁ ବର୍ତ୍ତମାନ ପୁଣି ଯାହା ପାଣିପାଗ ବିଭାଗର ଆକଳନ ଯେ ତାପମାତ୍ରା ପୁଣି ବଢ଼ିବ।
ନିଶ୍ଚିତ ଭାବରେ ଦୀପ୍ତି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପକୂଳରେ ଯେଉଁ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହେଉଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି, ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଓଡ଼ିଶା ମୁଖ୍ୟତଃ ଯଦି କହିବା ତାହେଲେ ଗଞ୍ଜାମ, ଗଜପତି ଏବଂ ପୁରୀ ଏହି ତିନୋଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ଭିତରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଆସନ୍ତାକାଲି, ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସୁଦ୍ଧା ପାଖାପାଖି ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ମୁଖ୍ୟତଃ କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଏଇସବୁ ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତ ଯେଉଁ ଟ୍ରଫ୍ ଲାଇନ୍ ସୃଷ୍ଟି ହେଉଛି ଏହାର ପ୍ରଭାବରେ ତାପମାତ୍ରା କିଛି ମାତ୍ରାରେ ବଢ଼ିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁଭଳି ଭାବରେ ଥଣ୍ଡା ରହିଥିଲା ସେଭଳି ଥଣ୍ଡା ଅନୁଭୂତ ହେବ ବୋଲି ଯାହା ପାଣିପାଗ ବିଭାଗର ସୂଚନା ରହିଛି। ମୁଖ୍ୟତଃ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ କମିବାର ସମ୍ଭାବନା ରହିଥିବା ବେଳେ ଯେଉଁ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ମୁଖ୍ୟତଃ ତାପମାତ୍ରା ଟିକେ ବଢ଼ିବାର ସମ୍ଭାବନା ରହିଛି, ପାଖାପାଖି 2ରୁ 3 ଡିଗ୍ରୀ ବଢ଼ିବ। ଏବଂ ଯଦି ଆମେ କହିବା ବିଗତ 5 ଦିନ ହେଲା ସବୁଠାରୁ ଅଧିକ ଥଣ୍ଡା ଜିଲ୍ଲା ଭାବରେ ସୋନପୁର ରେକର୍ଡ କରାଯାଇଛି। ପାଖାପାଖି 10 ଡିଗ୍ରୀ ତଳେ ସର୍ବାଧିକ ସର୍ବନିମ୍ନ ତାପମାତ୍ରା ରହୁଛି ସୋନପୁରର। ଏହା ସହିତ ଗତ 24 ଘଣ୍ଟା ଭିତରେ 11ଟି ଜିଲ୍ଲାରେ ମୁଖ୍ୟତଃ 15 ଡିଗ୍ରୀ ତଳକୁ ତାପମାତ୍ରା 11ଟି ଜିଲ୍ଲାର ରହିଛି। ସୋନପୁର ଜିଲ୍ଲାରେ ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଆମେ କହିପାରିବା ଯେ ଯେଉଁ ଉପକୂଳବର୍ତ୍ତୀ ଓଡ଼ିଶା ରହିଛି ଏବଂ ଦକ୍ଷିଣ ଓଡ଼ିଶା ରହିଛି, ଏହିସବୁ ଜିଲ୍ଲାମାନଙ୍କରେ ପାଗ ଯେହେତୁ ମୁଖ୍ୟତଃ ଶୁଖିଲା ରହିବ, ତେଣୁ ତାପମାତ୍ରା ଆସନ୍ତା 24 ଘଣ୍ଟା ଭିତରେ 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ସୁଜାତା। ଆମ ରିପୋର୍ଟର ସୁଜାତା ମହାପାତ୍ର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବିଗତ 5 ଦିନ ଧରି ଥଣ୍ଡା ଅନୁଭୂତ ହେଉଥିଲା, ସୋନପୁର ସବୁଠୁ ଥଣ୍ଡା ସହର ରହୁଥିଲା, କିନ୍ତୁ 24 ଘଣ୍ଟାରେ ଯାହା ପାଣିପାଗ ବିଭାଗର ଆକଳନ ଯେ ତାପମାତ୍ରା ବଢ଼ିବ, ଥଣ୍ଡା କମିବ।